ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ନିର୍ବାଚନ ମଣ୍ଡଳୀର ନାମ ପରିବର୍ତ୍ତନକୁ ନେଇ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ତେବେ ସୂଚନାରୁ ପ୍ରକାଶ, 37 ନମ୍ବର ବସ୍ତା ନିର୍ବାଚନ ମଣ୍ଡଳୀର ନାମ ପରିବର୍ତ୍ତନ କରି ବସ୍ତା ବାଲିଆପାଳ କିମ୍ବା ବାଲିଆପାଳ ବସ୍ତା ରଖିବାକୁ ଜୟ ବାଲିପାଳ ବସ୍ତା ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ତେବେ 20,000 ଲୋକଙ୍କ ଦସ୍ତଖତ ସଂଗ୍ରହ କରିବାକୁ ରହିଛି ଲକ୍ଷ୍ୟ। ସୂଚନାରୁ ପ୍ରକାଶ, ବସ୍ତା ନିର୍ବାଚନ ମଣ୍ଡଳୀଟି ବସ୍ତା ଓ ବାଲିଆପାଳ ବ୍ଲକକୁ ନେଇ ଗଠିତ ହୋଇଥିଲା ବେଳେ ବାଲିଆପାଳ ବ୍ଲକରେ 28ଟି ପଞ୍ଚାୟତ ଥିବାବେଳେ ବସ୍ତା ବ୍ଲକରେ ମାତ୍ର 17ଟି ପଞ୍ଚାୟତ ରହିଛି। କିନ୍ତୁ ସର୍ବାଧିକ ଜନସଂଖ୍ୟା ତଥା ପଞ୍ଚାୟତ ଥିଲେ ମଧ୍ୟ ବାଲିଆପାଳକୁ ନିର୍ବାଚନ ମଣ୍ଡଳୀର ମାନ୍ୟତା ନ ମିଳି କମ୍ ଲୋକ ସଂଖ୍ୟା ତଥା ପଞ୍ଚାୟତ ଥାଇ ବସ୍ତାକୁ ନିର୍ବାଚନ ମଣ୍ଡଳୀର ମାନ୍ୟତା ମିଳିଥିବାରୁ ଜୟ ବାଲିପାଳ ବସ୍ତା ସଂଗଠନ ପକ୍ଷରୁ ଏକ ବିରୋଧ କରାଯିବା ସହ ଲଙ୍ଗଲେଶ୍ୱରଠାରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ତେବେ ଏହି ଦସ୍ତଖତ ଅଭିଯାନରେ ସଂଗଠନର ଆବାହକ ତୁଷାରକାନ୍ତ ବେହେରାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ବେଳେ ସଂଗଠନର କାର୍ଯ୍ୟକର୍ତ୍ତା ଏହି ଅଭିଯାନରେ ସାମିଲ ଥିବାର ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯାଇ 20,000 ଲୋକଙ୍କ ଦସ୍ତଖତ ସଂଗ୍ରହ କରି ମୁଖ୍ୟମନ୍ତ୍ରୀ ଓଡ଼ିଶା, ନିର୍ବାଚନ କମିଶନ ଭାରତ ଓ ଓଡ଼ିଶା ବାଚସ୍ପତି ପ୍ରମୁଖଙ୍କୁ ଦାବିପତ୍ର ପ୍ରଦାନ କରାଯିବାର ଲକ୍ଷ୍ୟ ରହିଛି। ତେବେ ଆଗାମୀ ଦିନରେ ସଂଗଠନର ଏପରି ଅଭିଯାନ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଆମର ମୁଖ୍ୟ ଯେଉଁ ଦାବି ରହିଛି ଜୟ ବାଲିଆପାଳ ଓ ବସ୍ତା ତରଫରୁ, ଏଟା ମୁଖ୍ୟ ଗୋଟେ ତିଆରି କରାହେଇଛି ରାଜନୈତିକ ଜନ ଆନ୍ଦୋଳନ। ଏହାର ମୁଖ୍ୟ ଏବେ ଦାବି ରହିଛି ଯେ ବାଲିଆପାଳର 28ଟା ପଞ୍ଚାୟତ ଏବଂ ବସ୍ତାରୁ 17ଟା ପଞ୍ଚାୟତ ବସ୍ତା ନିର୍ବାଚନ ମଣ୍ଡଳୀ ଭିତରେ ରହିଛି। କିନ୍ତୁ ବାଲିଆପାଳର ସମ୍ପୂର୍ଣ୍ଣ 28ଟା ଯାକ ପଞ୍ଚାୟତ ବସ୍ତା ନିର୍ବାଚନ ମଣ୍ଡଳୀର ଥିବା ସତ୍ତ୍ୱେ ମଧ୍ୟ ବାଲିଆପାଳ କେବେ ନିର୍ବାଚନ ମଣ୍ଡଳୀ ନାଁରେ ଇନକ୍ଲୁଡ ହେଇନାହିଁ। ତେଣୁ ଆମର ସମସ୍ତଙ୍କର ମୁଖ୍ୟ ଦାବି ହେଉଛି ଯେ ଯେଉଁ 37 ନମ୍ବର ବସ୍ତା ନିର୍ବାଚନ ମଣ୍ଡଳୀ ଅଛି, ତାହାର ନାମଟାକୁ ପରିବର୍ତ୍ତନ କରିକି ବସ୍ତା ବାଲିଆପାଳ ବା ବାଲିଆପାଳ ବସ୍ତା ବୋଲି କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଏଇ ପାଇଁ ଆମର ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ବସ୍ତା ଏବଂ ବାଲିଆପାଳ ବ୍ଲକର ଉଭୟ ଜାଗାରେ ଚାଲି ରହିଛି। ଆଜି ପର୍ଯ୍ୟନ୍ତ ଆମେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ସିଗ୍ନେଚର ଅଲରେଡ଼ି ବିଭିନ୍ନ ଜାଗାରୁ କଲେକ୍ସନ ହେଇସାରିଲାଣି ଆମର ସିଗ୍ନେଚର, ଏବଂ ଲୋକମାନେ ଉତ୍ସାହିତ ହେଇକି ସିଗ୍ନେଚର କ୍ୟାମ୍ପେନ୍ କରୁଛନ୍ତି ଯେ ବାଲିଆପାଳ ସତରେ ଗୋଟେ ବାଲିଆପାଳ ନାଁଟା ବୁଡ଼ିକି ଥିଲା, କିନ୍ତୁ ଯେତେ ପର୍ଯ୍ୟନ୍ତ ବାଲିଆପାଳ ନାଁଟା ଲିଡ଼ିଂକୁ ନ ଆସିଛି, ଆମେ ବାଲିଆପାଳର ବିକାଶ କଥା ଚିନ୍ତା କରିପାରୁନାହୁଁ। ତେଣୁ ମୁଖ୍ୟ ଦାବି ଆମର ଯେ 37 ନମ୍ବର ବସ୍ତା ନିର୍ବାଚନ ମଣ୍ଡଳୀର ନାଁ ପରିବର୍ତ୍ତନ କରିକି ବାଲିଆପାଳ ବସ୍ତା ବା ବସ୍ତା ବାଲିଆପାଳ କରାଯାଉ।
ବାଲିଆପାଳ ହେଉଛି ଗୋଟେ ସଂଗ୍ରାମୀ ମାନଙ୍କର ମାଟି। ଏଇ ମାଟିର ସନ୍ତାନମାନେ ଆମକୁ ବହୁତ ଗୌରବାନ୍ୱିତ କରିଯାଇଛନ୍ତି ତାଙ୍କ କାର୍ଯ୍ୟକଳାପ ଦ୍ୱାରା। ବାଲିଆପାଳର ଗୋଟେ ସଭ୍ୟତା ରହିଛି, ବାଲିଆପାଳର ଗୋଟେ ସଂସ୍କୃତି ରହିଛି। ଆମେ ଏଇ ଅଞ୍ଚଳର ଅଧିବାସୀମାନେ 17ଟା ଆମର ଗ୍ରାମ ପଞ୍ଚାୟତ ରହିଛି ବସ୍ତା ଗ୍ରାମ ପଞ୍ଚାୟତ, ବସ୍ତା ନିର୍ବାଚନ ମଣ୍ଡଳୀ ଭିତରେ ଆମେମାନେ ସମସ୍ତେ ଆମର ଐକାନ୍ତିକ ଇଚ୍ଛା ହେଉଛି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ତାର ନାମ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀ ରହୁ। ଆମର ଏଇ ସ୍ୱାଭିମାନୀ ମାଟି, ବସ୍ତା ସ୍ୱାଭିମାନର ମାଟି, ବାଲିଆପାଳ ସ୍ୱାଭିମାନର ମାଟି, ଲଙ୍ଗଳେଶ୍ୱର ସ୍ୱାଭିମାନର ମାଟି। ଆମ ସ୍ୱାଭିମାନ ପାଇଁ ଆମେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଆମେ ସମସ୍ତେ ମିଳିମିଶି ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ ଯେ ଏ ନିର୍ବାଚନ ମଣ୍ଡଳୀର ନାମ କେବଳ ବସ୍ତା ନିର୍ବାଚନ ମଣ୍ଡଳୀ ନ ହୋଇ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀ ହଉ ଏବଂ ଆମକୁ ଆମର ନ୍ୟାଯ୍ୟ ଅଧିକାର ଦେଉ। ଏତିକି ମୋର ଆପଣମାନଙ୍କ ଠାରୁ ନିବେଦନ, ରାଜ୍ୟ ସରକାରଙ୍କ ଠାରୁ ନିବେଦନ। ଏ କାର୍ଯ୍ୟକ୍ରମ ପାଇଁ ଏ ଅଞ୍ଚଳର ଆମେ ସମସ୍ତେ ଲୋକ ଏକ ମିଳିତ ମଞ୍ଚ ମାଧ୍ୟମରେ ସରକାରଙ୍କୁ ଅବଗତ କରିବୁ ଏବଂ ମୋର ଆଶା ରହିଛି, ବିଶ୍ୱାସ ରହିଛି, ସରକାର ଆମର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ସାକାର କରିବେ। ଧନ୍ୟବାଦ।
ବାଲିଆପାଳ ବର୍ତ୍ତମାନ ଇଣ୍ଟରନ୍ୟାସନାଲି ଏଷ୍ଟାବ୍ଲିଶଡ ଲୋକାଲିଟି। ସେ ବାଲିଆପାଳରେ ଆମର 28ଟା ପଞ୍ଚାୟତ ଥିଲାବେଳେ ବସ୍ତାରେ ଅଛି 14-15ଟି ପଞ୍ଚାୟତ, 17ଟା ପଞ୍ଚାୟତ। ଆଉ ତେଣୁ ଏଇଥିପାଇଁ ଏଇଟା ବସ୍ତା ନିର୍ବାଚନ ମଣ୍ଡଳୀ ନ ହେଇକି ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀ ହଉ, ଏଇଟା ଆମର ସମସ୍ତଙ୍କର ଇଚ୍ଛା ଏବଂ ଏହାଦ୍ୱାରା ଆମକୁ ବହୁତ ଉତ୍ସାହ ଲାଗୁଛି, ଆମେ ଉତ୍ସାହିତ ହେବୁ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।